ବର୍ତ୍ତମାନ ସମୟରେ ଆଖିତଳ କଳା ପଡ଼ିବା ସମସ୍ୟା ବେଶ୍ ବଢ଼ିଚାଲିଛି। ଖାସ୍ କରି ଝିଅମାନେ ଏହି ସମସ୍ୟାକୁ ନେଇ ବହୁ ଚିନ୍ତାରେ ମଧ୍ୟ ରହୁଛନ୍ତି। କାହିଁକି ନା ଅଧିକ ସମୟ କମ୍ପ୍ୟୁଟରରେ କାମ କରିଲେ, ଫୋନ୍ ଅଧିକ ସମୟ ବ୍ୟବହାର କଲେ ଏବଂ ଅନ୍ୟାନ୍ୟ କାରଣ ଯୋଗୁଁ ଆଖିତଳ କଳା ପଡ଼ିବା ଆରମ୍ଭ ହୋଇଥାଏ। ଏଥିସହ ଏହା କିପରି ଦୂର ହେବ, ସେଥିପାଇଁ ବିଭିନ୍ନ ପ୍ରକାରର କ୍ରିମ୍, ମେଡିସିନ ବ୍ୟବହାର କରିଥାନ୍ତି। ହେଲେ ଏହି ସମସ୍ୟା ଦୂର ହୋଇନଥାଏ। ତେବେ ଆସନ୍ତୁ ଜାଣିବା ଏହି ସମସ୍ୟା କିପରି ଦୂର ହେବ। ଆଖି ତଳ କଳା ନ ପଡ଼ିବା ପାଇଁ ପ୍ରତିଦିନ ଅତି କମରେ 7ରୁ 8 ଘଣ୍ଟା ଶୋଇବା ନିହାତି ଆବଶ୍ୟକ। ଆଖିକୁ ବିଶ୍ରାମ ଦେବା ପାଇଁ ଆବଶ୍ୟକ ନଥିବା ସମୟରେ ମୋବାଇଲ କିମ୍ବା କମ୍ପ୍ୟୁଟର ଦେଖିବା ଠାରୁ ଦୂରେଇ ରୁହନ୍ତୁ। ଏଥିସହ ଆପଣ ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ସବୁଠାରୁ ମୁଖ୍ୟ କଥା ହେଉଛି, କିଛି ନିଶା ଦ୍ରବ୍ୟଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରରେ ରୁହନ୍ତୁ। ଏହା ସହିତ ମନେ ରଖନ୍ତୁ ଯେ ଅଧା ଚାମଚ ବାଦାମ ତେଲ ସହ 2 ବୁନ୍ଦା ମହୁ ମିଶାନ୍ତୁ। ରାତିରେ ଶୋଇବା ପୂର୍ବରୁ ଏହି ମିଶ୍ରଣକୁ ଆଙ୍ଗୁଳି ଦ୍ୱାରା ଆଖିର ଚାରିପାଖରେ ଲଗାନ୍ତୁ। 10ରୁ 15 ମିନିଟ୍ ରଖିବା ପରେ ଧୋଇ ଦିଅନ୍ତୁ। ପ୍ରତିଦିନ ଏପରି କଲେ ଆଖି ତଳ କଳା ପଡ଼ୁଥିବା ସମସ୍ୟା ବହୁତ ଶୀଘ୍ର ଦୂର ହେବାକୁ ଲାଗିବ। Report, metro TV Odisha.